ସେପ୍ଟେମ୍ବର 27 ମହାନ ବିପ୍ଳବୀ ଶହୀଦ ଭଗତ ସିଂଙ୍କ ଜନ୍ମଦିନ। ଆଜି ପରି ଦିନରେ ବିଭିନ୍ନ ଦାବି ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ପ୍ରାୟ ସମସ୍ତ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଖଣି ଜିଲ୍ଲା କେନ୍ଦୁଝରର ଖଣିଜ ସହର ବଡ଼ବିଲରେ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକୀୟ ଜିନିଷ ବ୍ୟତୀତ ସମସ୍ତ ଦୋକାନ ବଜାର, ବ୍ୟାଙ୍କ ପ୍ରଭୃତି ବନ୍ଦ ରହିଥିବା ବେଳେ କାଁ ଭାଁ ଗାଡ଼ିକୁ ଛାଡ଼ି ରାସ୍ତାଘାଟ ଶୂନଶାନ ରହିଥିଲା। ଏହି ବନ୍ଦକୁ INTUC, AITUC, HMS, CITU, AIUTC, TUCC, SEWA, AICCTU, LPF, UTUC ପରି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ସମର୍ଥନ ରହିଥିଲା। ବଡ଼ବିଲରେ ଏହି ବନ୍ଦକୁ ସଫଳ କରାଇବାକୁ ବରିଷ୍ଠ ସିଆଇଟିୟୁ ନେତା ତଥା କେନ୍ଦୁଝରର ମାଇନିଂ ୱାର୍କସ ୟୁନିୟନର ସାଧାରଣ ସମ୍ପାଦକ ଇନ୍ଦ୍ରମଣି ବେହେରା ଅଣ୍ଟା ଭିଡ଼ିଥିବାର ଦେଖିବାକୁ ମିଳିଥିଲା। ତାଙ୍କ ନେତୃତ୍ୱରେ ବନ୍ଦ କର୍ମୀମାନେ ବଡ଼ବିଲ ସହରର ବିଭିନ୍ନ ଛକଠାରେ ଏକତ୍ରିତ ହୋଇ ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ସ୍ଲୋଗାନମାନ ଦେଉଥିବାର ଦେଖାଯାଇଥିଲା। ତାଙ୍କ ଅଭିଯୋଗ ଅନୁଯାୟୀ, ଦୀର୍ଘ 10 ମାସ ଧରି ପର୍ଯ୍ୟାୟକ୍ରମେ ସମାନ ଦାବିକୁ ନେଇ ଆନ୍ଦୋଳନ ଅବ୍ୟାହତ ରହିଥିବା ବେଳେ ଦିଲ୍ଲୀର ପାଞ୍ଚଟି ସୀମାରେ ଜାରି ରହିଥିବା ଐତିହାସିକ କିଷାନ ଆନ୍ଦୋଳନରେ 700ରୁ ଉର୍ଦ୍ଧ୍ୱ କୃଷକ ଶହୀଦ ହେବା ପରେ ମଧ୍ୟ ମୋଦି ସରକାର ଦେଶର ଅନ୍ନଦାତା କୃଷକ ଏବଂ ଦେଶ ନିର୍ମାଣ କରୁଥିବା ଶ୍ରମିକଙ୍କ ସମେତ ମହିଳା, ଯୁବକ, ଛାତ୍ର, ଆଦିବାସୀ ଏବଂ ଦଳିତମାନଙ୍କ ଉପରେ ଆର୍ଥିକ ଶୋଷଣର ବୋଝକୁ ଲଦି ଦେଇ ବଡ଼ ବଡ଼ କମ୍ପାନୀମାନଙ୍କର ଏଜେଣ୍ଟ ହୋଇପଡ଼ିଛନ୍ତି। ଉକ୍ତ ସର୍ବଧ୍ୱଂସକାରୀ ଏବଂ ସମାଜ ବିଭାଜନକାରୀ ନୀତି ବିରୁଦ୍ଧରେ 27 ସେପ୍ଟେମ୍ବରରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଯଦି ଦାବିଗୁଡ଼ିକ ଉପରେ ସରକାର ଅନୁଧ୍ୟାନ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଅଧିକ ତୀବ୍ର ହେବ ବୋଲି ଶ୍ରୀ ବେହେରା ସୂଚନା ଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ଇନ୍ଦ୍ରମଣି ବେହେରା, କେଉଁଝର ମାଇନିଂ ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ ଏବଂ ସିଆଇଟିୟୁ ଲିଡର।
ଆଉ ଆଜି ଯେଉଁ ଆପଣ ଭାରତ ବନ୍ଦର ଡାକରା ଦେଇଛନ୍ତି, ତାର ଉଦ୍ଦେଶ୍ୟଟା କ'ଣ? ଦାବି ତ ବହୁତ ଶୁଣିଥିଲୁ, କିନ୍ତୁ ଆପଣ ମୁଖ୍ୟାଂଶରେ କହିବେ।
ଆପଣ ଜାଣନ୍ତି, ଆଜି ହେଉଛି ସ୍ୱାଧୀନତା ସଂଗ୍ରାମୀ ଶହୀଦ ଭଗତ ସିଂଙ୍କର ଆଜି ତାର ଜନ୍ମ ଦିବସ। ଏହି ଜନ୍ମ ଦିବସରେ ଭାରତବର୍ଷର 60 ଗୋଟି କିଷାନ ସଂଗଠନ ତାଙ୍କର ଯେଉଁ ବିଲ୍ ଆସିଛି, ତାଙ୍କ ବିରୁଦ୍ଧରେ କୃଷି ଫାର୍ମିଂ ନାଁରେ ଯେଉଁ ବିଲ୍ ଆଣିଛି, ଯେଉଁ ଆଇନ ତିଆରି କରିଛନ୍ତି କେନ୍ଦ୍ର ସରକାର, ତାକୁ ବିରୋଧ କରିକି ସେମାନେ ଧର୍ମଘଟର ଡାକରା ଦେଇଥିଲେ। ସେହି ଧର୍ମଘଟକୁ ସମର୍ଥନ କରି ଭାରତବର୍ଷର 10 ଗୋଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନ ମାନେ ମଧ୍ୟ ଏକ 21 ଦଫା ଦାବି ଉପରେ ଆଜି ଆମେ ତାର ଆନ୍ଦୋଳନ କରୁଛୁ। ଇଏ ହେଉଛି ସାରା ଭାରତବର୍ଷ ବ୍ୟାପୀ ସମଗ୍ର ଭାରତ ବନ୍ଦ। ଏ 21 ଦଫା ଦାବି ଉପରେ କୃଷକ କଥା ରହିଛି, ଶ୍ରମିକ କଥା ରହିଛି, ସାଧାରଣ ମଣିଷ କଥା ରହିଛି, ପେଟ୍ରୋଲ ଡିଜେଲ କଥା ରହିଛି, ଖାଇବା ତେଲ କଥା ରହିଛି, ରନ୍ଧନ ଗ୍ୟାସ୍ କଥା ରହିଛି, ମାନେ ସମାଜର ସମସ୍ତ ବର୍ଗର କଥା ରଖିବା ସହିତ ଏ ମୋଦି ସରକାର ଯେଉଁଭଳି ଭାବରେ ଆମ ଦେଶକୁ ବିକ୍ରି କରିବାକୁ ଚାହୁଁଛନ୍ତି ଯେଉଁ ସରକାରୀ ଉଦ୍ୟୋଗକୁ, ତାହା ମଧ୍ୟ ଆମେ ସେଥିରେ ରଖିଛୁ। ଏ ସମସ୍ତ ଦାବିକୁ ନେଇକି ଆଜି ହେଉଛି ଏ ଆନ୍ଦୋଳନ। ଏ ଆନ୍ଦୋଳନ ଆଜି ଆରମ୍ଭ କରିଛନ୍ତି ସମଗ୍ର ଶ୍ରମିକ ଶ୍ରେଣୀ ଏବଂ କୃଷକ ସମାଜ। ଯଦି ମୋଦି ସରକାର ଏଥିରେ ତାର ଯଦି ପଛକୁ ସେ ଆସି ଅନ୍ତତଃ ପକ୍ଷେ କୃଷକମାନଙ୍କ ସହିତ, ଯେଉଁମାନେ 10 ମାସ ଧରିକି ଦିଲ୍ଲୀ ବର୍ଡ଼ରରେ ଆନ୍ଦୋଳନ କରୁଛନ୍ତି, ଯଦି ତା କଥାବାର୍ତ୍ତା କରିକି ସମାଧାନ ରାସ୍ତା ନ ଖୋଲନ୍ତି, ତାହେଲେ ଭବିଷ୍ୟତରେ ଏହାର ବହୁ ବଡ଼ ଧରଣର ଆହୁରି ଆନ୍ଦୋଳନ ହେବାର ସମ୍ଭାବନା ରହିଛି।
ତ ଏହାର ପ୍ରଭାବ ଆପଣ ବଡ଼ବିଲରେ କେମିତି ଅନୁଭବ?
ବଡ଼ବିଲ ଅଞ୍ଚଳରେ ପ୍ରଭାବ ଦେଖନ୍ତୁ, ଆପଣମାନେ ତ ବୁଲୁଛନ୍ତି, ଆମଠାରୁ ବେଶୀ ଜାଣୁଛନ୍ତି। ଆମେ ଯେଉଁଠି ଯାଇଛୁ, ସାଧାରଣ ଲୋକ ଆକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ତାକୁ ସମର୍ଥନ ଜଣାଉଛନ୍ତି। କେହି ବିରୋଧ କରିବାର ମୁଁ ଦେଖିନାହିଁ। ମୁଁ ଏବେ 10 ମିନିଟ୍ ପୂର୍ବରୁ ମଧ୍ୟ ଅଧା ବଡ଼ବିଲ ବୁଲିକି ଆସିଲି, କିନ୍ତୁ ବଡ଼ବିଲରେ କେଉଁ ଜାଗାରେ କେହି ବିରୋଧ କରିବାର ମୁଁ ମଧ୍ୟ ଅନୁଭବ ବି କରିପାରୁନାହିଁ।
ଧନ୍ୟବାଦ।
ଧନ୍ୟବାଦ।
କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।